ପ୍ରତିଦିନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରେ ଥିବା ବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ନିଜେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ବି ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ନୂଆ ସରକାର ଗଠନ ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ସହ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି, ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ବି ଦେଉଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଏବଂ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏବେ ପ୍ରତିଦିନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ ଦିନକୁ 2 ଘଣ୍ଟା ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରେ ଯଦି ରହୁଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ବି ନେବେ। ଆମେ ଆପଣଙ୍କୁ କହି ରଖୁଛୁ, ନୂଆ ସରକାର ଗଠନ ପରେ, ମାନେ 12 ତାରିଖ ଶପଥ ଗ୍ରହଣ ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ପ୍ରତିଟି ବର୍ଗର ଲୋକଙ୍କ ସହ ମିଶୁଛନ୍ତି, ପ୍ରତିଟି କାର୍ଯ୍ୟକ୍ରମରେ ଲୋକଙ୍କର ନିକଟତର ହେବାର ପ୍ରୟାସ କରୁଛନ୍ତି। ପୂର୍ବରୁ ଲୋକଙ୍କ ସେବକ ହିସାବରେ ବି ନିଜକୁ ଅଭିହିତ କରିସାରିଛନ୍ତି। ବରଗଡ଼ କାର୍ଯ୍ୟକ୍ରମରେ ପ୍ରତିଦିନ 2 ଘଣ୍ଟା ଲୋକଙ୍କ ଅଭିଯୋଗ ଶୁଣିବେ। ଲୋକଙ୍କର କ'ଣ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ। ଏଥିପାଇଁ ପ୍ରତିଦିନ 2 ଘଣ୍ଟା ଅପରାହ୍ନ 3ରୁ 5ଟା ପର୍ଯ୍ୟନ୍ତ ଯଦି ଭୁବନେଶ୍ୱରରେ ରହୁଛନ୍ତି, ରାଜ୍ୟ ଅତିଥି ଭବନରେ ଲୋକଙ୍କର ଅଭିଯୋଗ ଶୁଣିବାର ବର୍ତ୍ତମାନ ସୂଚନା ମିଳୁଛି। ଆମେ ଏନିକି ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ ନିର୍ଦ୍ଦେଶ ଆସିଛି ଏନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ମୋହନ ଚରଣ ମାଝୀ ଲୋକମାନଙ୍କୁ ମଧ୍ୟ ଭେଟୁଛନ୍ତି, ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ରାଜ୍ୟ ଅତିଥି ଭବନରେ ମଧ୍ୟ ଏନେଇ ସାକ୍ଷାତ ମଧ୍ୟ କରୁଛନ୍ତି। ଯେତେବେଳେ ପ୍ରଥମ ଦାୟିତ୍ୱ ନେବାର 5 ଦିନ ଭିତରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ଭେଟିଥିବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ଏ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଲୋକଙ୍କର ବିଭିନ୍ନ ଅଭିଯୋଗ ରହୁଛି, ବିଭିନ୍ନ ଆଡୁ ଯେହେତୁ ଆସୁଛି, ଗ୍ରିଭାନ୍ସ ଆସୁଛି, ତେଣୁ ଏଇ ଆକୁ ଆଧାର କରି ଦେଖିବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତିଦିନ ଦେଖିବେ 2 ଘଣ୍ଟା ଲେଖାଏଁ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ। ଆଉ ତା ପୁଣି ବର୍ତ୍ତମାନ ଦେଖିବେ ଯେହେତୁ ତାଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ସାଜିଛି ରାଜ୍ୟ ଅତିଥି ଭବନ, ତେଣୁ ଏଠାରେ ମଧ୍ୟ ଦେଖିବେ ପ୍ରତିଦିନ 3ଟାରୁ 5ଟା ଏଇ 2 ଘଣ୍ଟା ମଧ୍ୟ ଶୁଣିବେ, ଲୋକମାନଙ୍କର ଅଭିଯୋଗ ଶୁଣିବେ, ଲୋକମାନଙ୍କୁ ସିଧାସଳଖ ଭେଟିବେ, ସେମାନଙ୍କର କଣ ସମସ୍ୟା ରହିଛି, କଣ ଅଭିଯୋଗ ରହିଛି, ସେ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ଦେଖିବେ 2 ଦିନ ମଧ୍ୟ ଯୋଉ ପ୍ରତିଦିନ 2 ଘଣ୍ଟା ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଆଉ ସମୟ ବା ସ୍ଥାନ ରହିଛି ରାଜ୍ୟ ଅତିଥି ଭବନ, କାରଣ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଲୋକସଭା ଭବନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିନାହାନ୍ତି। ବିଭିନ୍ନ ଯେହେତୁ କାରଣ କିଛି ରହିଛି, ଯେହେତୁ ଦାୟିତ୍ୱ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ ନୂଆ କାର୍ଯ୍ୟାଳୟରେ, ଯେହେତୁ ତାଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଛି। ବର୍ତ୍ତମାନ ଦେଖିବେ ଅଧିକାରୀମାନଙ୍କୁ ଡାକି ଏଠାରେ ମଧ୍ୟ ଆଲୋଚନା କରୁଛନ୍ତି। ସମସ୍ତଙ୍କୁ ଦେଖିବେ ଅଫିସର, ସବୁ ବିଭାଗ ଅଫିସରଙ୍କୁ ଡାକି ଏଠି ମଧ୍ୟ ସମୀକ୍ଷା କରୁଛନ୍ତି। ବିଭିନ୍ନ ବିଭାଗର ତାଙ୍କ ଅଧୀନ ଯୋଉ ବିଭାଗ ଗୁଡ଼ିକ ରହିଛି ସେ ଅଧିକାରୀମାନଙ୍କୁ ମଧ୍ୟ ଡକାଯାଉଛି। ଆଉ ଲୋକମାନଙ୍କୁ ମଧ୍ୟ ଏହି ସମୟରେ ଭେଟୁଛନ୍ତି, ଏଇ ରାଜ୍ୟ ଅତିଥି ଭବନରେ ମଧ୍ୟ ଭେଟୁଛନ୍ତି, ଆଲୋଚନା ମଧ୍ୟ
ପ୍ରଥମ ଦିନରୁ ଅଜେଶ ଆମେ ଦେଖୁଛେ, ପ୍ରଥମ ଦିନରୁ ଆମେ ଅଜେଶ ଦେଖୁଛେ, 12 ତାରିଖରୁ ଶପଥ ଗ୍ରହଣ କରିବା ପରଠାରୁ ହିଁ ପ୍ରତ୍ୟେକ ବର୍ଗର ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଶୁଛନ୍ତି। ଛୋଟ ପିଲା କୁହନ୍ତୁ, ଦିବ୍ୟାଙ୍ଗ କୁହନ୍ତୁ, ବୟସ୍କ କୁହନ୍ତୁ କିମ୍ବା ଯେକୌଣସି ବର୍ଗର ଲୋକ, ସାନ୍ତାଳୀଙ୍କଠୁ ଆରମ୍ଭ କରି ଏ ସମସ୍ତ ବର୍ଗର ଲୋକଙ୍କ ସହ ମିଶିବା ସହ ଯେତେବେଳେ ନିଜକୁ ଲୋକଙ୍କ ସେବକ ହିସାବରେ ଅଭିହିତ କରୁଛନ୍ତି, ଲୋକପ୍ରିୟତା ସୂଚାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେମିତି କହିଲେ ପ୍ରତିଦିନ ଯେତେବେଳେ କି ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ବାହାରକୁ ଯାଉଛନ୍ତି, କିମ୍ବା ଯେତେବେଳେ କି ଦେଖିବେ ରାଜ୍ୟ ଅତିଥି ଭବନରୁ ସେ ମଧ୍ୟ ବାହାରକୁ ବାହାରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ବାହାରୁଛନ୍ତି, ସେ ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ଭେଟୁଛନ୍ତି। ରାସ୍ତା କଡ଼ରେ ସାଧାରଣ ଲୋକ ଟିକେ ଫୁଲ ଦେବାକୁ ଠିଆ ହଉଛି, ତାଙ୍କୁ ମଧ୍ୟ ଭେଟି କଥା ହଉଛନ୍ତି। ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କ ସହିତ ମଧ୍ୟ ରାସ୍ତାରେ କାର୍ଯ୍ୟାଳୟ ଅସ୍ଥାୟୀ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି, ତାଙ୍କର ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଏଭଳି ଚିତ୍ର ମଧ୍ୟ ଆମେ ବିଗତ 12 ତାରିଖରୁ ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଯେହେତୁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ ଆସେ, ଏକଥା ମଧ୍ୟ କୁହାଯାଏ, ଯେହେତୁ ଏଠି ମଧ୍ୟ ଅନେକ ଲୋକ ମଧ୍ୟ ଭେଟିବାକୁ ଆସୁଛନ୍ତି, ଆଲୋଚନା କରିବାକୁ ମଧ୍ୟ ଆସୁଛନ୍ତି। ଯେହେତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇନଥିଲା, ନିର୍ଦ୍ଦିଷ୍ଟ ଦିନ ମଧ୍ୟ ଧାର୍ଯ୍ୟ କରାଯାଇନଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ପ୍ରତିଦିନ ମୁଖ୍ୟମନ୍ତ୍ରୀ 2 ଘଣ୍ଟା ଏ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ସମୟ ଦେବେ। ଏବଂ ଏଇ ଯୋଉ ସମୟ ଦେଖିବେ ପ୍ରତିଦିନ 3ଟାରୁ 5ଟା ରହିବ ରାଜ୍ୟ ଅତିଥି ଭବନରେ ଯେହେତୁ ଅସ୍ଥାୟୀ କାର୍ଯ୍ୟାଳୟରେ।
ଅଜେଶ, ଆମେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଥିବା ସମୟର ବର୍ତ୍ତମାନ ସମୟ ଦେଖାଉଛେ କିମ୍ବା ପ୍ରତ୍ୟେକ ଦିନ ସେଥିପାଇଁ ସିଡ୍ୟୁଲ ଦେଖାଉଛେ। ଯଦି ଭୁବନେଶ୍ୱରରେ ନ ରୁହନ୍ତି ମୁଖ୍ୟମନ୍ତ୍ରୀ, ଅନ୍ୟ ଜିଲ୍ଲା ଗସ୍ତରେ ଯାଆନ୍ତି, ସେଠାରେ ବି ଅଭିଯୋଗ ପତ୍ର ଗ୍ରହଣ କରିପାରିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏଇ କଥା ମଧ୍ୟ ଧାରା ମଧ୍ୟ ଜାରି ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ ଯେତେବେଳେ ବରଗଡ଼ ଜିଲ୍ଲା ମଧ୍ୟ ଯାଇଥିଲେ, ପିଏମ କିଷାନ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ସେ ସମୟରେ ଚାଷୀମାନଙ୍କୁ ମଧ୍ୟ ଅର୍ଥ କିଷାନ ପିଏମ କିଷାନର 17ତମ କିସ୍ତି ଘୋଷଣା କରାଯାଇଥିଲା, ରାଶି ପ୍ରଦାନ କରାଯାଇଥିଲା। ସେ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ସେଠି ମଧ୍ୟ ଶୁଣିଥିଲେ। ଏଟା ଗୋଟେ ଯେହେତୁ ପ୍ରକ୍ରିୟା ରହିଛି, ମୁଖ୍ୟମନ୍ତ୍ରୀ ଯୁଆଡେ ଯାଆନ୍ତି ଲୋକଙ୍କର ଆଶା ଥାଏ, ଲୋକଙ୍କର ଅଭିଯୋଗ ମଧ୍ୟ ଯାହା ଥାଏ ସେମାନେ ଦାଖଲ କରନ୍ତି। ଇଏ ଗୋଟେ ପ୍ରକ୍ରିୟା ମଧ୍ୟ ରହିବ କି ମୁଖ୍ୟମନ୍ତ୍ରୀ ଯୁଆଡେ ଯାଉଛନ୍ତି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ତାହା ମଧ୍ୟ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା ଅଜେଶ, ଆମେ ପୂର୍ବରୁ ଦେଖିଛେ ସିଏମ୍ ଗ୍ରିଭାନ୍ସ ସେଲ୍ କରାଯାଇଥିଲା, ଅଭିଯୋଗ ପତ୍ର ସେଠାରେ ଲୋକମାନେ ପକାଉଥିଲେ, ତା ପରବର୍ତ୍ତୀ ସମୟରେ ସମସ୍ୟାର ସମାଧାନ ନେଇ ଅବଗତ କରାଯାଉଥିଲା କିମ୍ବା ବହୁତ ସମୟ ସେଟା ନେଉଥିଲା।
କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ
ସେ ଯୋଉ ଟାଇମ୍ ଟେକିଂ ପ୍ରୋସେସକୁ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବସିବେ, ଲୋକଙ୍କ କଥା ଶୁଣିବେ, ଲୋକଙ୍କର ଅଭିଯୋଗକୁ ନେକ୍ସଟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିବେ କି ହଁ ଏମାନଙ୍କର ଏହା ଅଭିଯୋଗ ଅଛି, ସମାଧାନ ଦିଗରେ କାର୍ଯ୍ୟ କରନ୍ତୁ, ଏହାର ଗୋଟେ ଭଲ ଇମ୍ପାକ୍ଟ ବି ରହିବ ଲୋକଙ୍କ ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପଡିଥାଏ, ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥାଏ। ସେଠାରେ ମଧ୍ୟ ଦେଖିବା ପରେ ତାପରେ ମଧ୍ୟ ଆକ୍ସନ ନିଆଯାଇଥାଏ, କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଯିଏ ମଧ୍ୟ ସହଯୋଗ ପାଇଁ ଆବେଦନ କରିଥାନ୍ତି ମଧ୍ୟ ସହଯୋଗ ମଧ୍ୟ ଦିଆଯାଇଥାଏ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ। ଏଠି ମଧ୍ୟ ସମାନ ପ୍ରକ୍ରିୟା ରହିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାୟୀ ଭାବେ ମଧ୍ୟ ସେ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫଙ୍କସନ କରିନାହାନ୍ତି, ତେଣୁ ଯେହେତୁ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଛି, ଏଠି ସେ ସିଧାସଳଖ ଲୋକମାନଙ୍କ ସହିତ ଭେଟୁଛନ୍ତି ଏବଂ ନିଶ୍ଚିତ ଭାବେ ଗୋଟେ କୁହାଯିବ ଡାଇରେକ୍ଟ ଯଦି ଲୋକମାନଙ୍କ ସହିତ ଭେଟିବେ, ଇଣ୍ଟରାକ୍ଟ କରିବେ, ସିଧାସଳଖ ଲୋକଙ୍କଠୁ ଅଭିଯୋଗ ଶୁଣିବେ, ଇମିଡିଏଟ କୁହାଯାଇପାରିବ ଯେ ଅଧିକାରୀମାନଙ୍କ ଉପସ୍ଥିତିରେ ଶୁଣିବେ ନିଶ୍ଚିତ ଭାବେ। ତେଣୁ ଗୋଟେ କୁହାଯାଇପାରିବ ଯେ ଅଧିକାରୀମାନଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣିବେ, ଇମିଡିଏଟ ମଧ୍ୟ ୟାର କିଭଳି କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟାନ୍ୱୟନ ହୋଇପାରିବ, ଯୋଉ ଅଭିଯୋଗ ଆସୁଛି ୟାର କିଭଳି ସୁବିଧା ମଧ୍ୟ ପାଇପାରିବ ହିତାଧିକାରୀ, ଏ ଦିଗରେ ମଧ୍ୟ ଆକ୍ସନ ନିଆଯିବ ବୋଲି ମଧ୍ୟ କୁହାଯାଇପାରିବ। ଯେହେତୁ ଲୋକମାନେ ସିଧାସଳଖ ଇଣ୍ଟରାକ୍ଟ କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆସିବେ, 2 ଘଣ୍ଟା ପରେ ଆଲୋଚନା କରିବେ ଏବଂ ଯୋଉ ଅଭିଯୋଗ ରହିଛି ଯୋଉ ବିଭାଗର, ସେଟା ଇମିଡିଏଟ ସେ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯିବ ଅଭିଯୋଗ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଇମିଡିଏଟ ଆକ୍ସନ ନିଆଯିବ ସେ ଉପରେ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯିବ। ଏଇଟା ଗୋଟେ ମଧ୍ୟ ପ୍ରୋସେସ ରହିବ।
ଆଚ୍ଛା, ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେମିତି ଭାବରେ ନିର୍ଦ୍ଦେଶ ରହିଥିଲା ରାଷ୍ଟ୍ରୀୟ ସଂଗଠନ ସମ୍ପାଦକଙ୍କର କି ଲୋକଙ୍କ ନିକଟତର ହୁଅ, ଲୋକଙ୍କ ସହିତ ଯୋଡ଼ି ହୋଇ ରୁହ ଏବଂ ତା ସହିତ ଦଳୀୟ କାର୍ଯ୍ୟକ୍ରମକୁ ହାତକୁ ନିଅ ଏବଂ ଲୋକଙ୍କର ଭିତରେ ଲୋକପ୍ରିୟତା ଅର୍ଜନ କର, ଏସବୁର ଗୋଟେ ଗୋଟେ ପ୍ରକ୍ରିୟା, ଗୋଟେ ଗୋଟେ ଫେଜ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଅଜେଶ।
କିନ୍ତୁ ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଯେତେବେଳେ 24 ବର୍ଷ ପରେ ଅର୍ଥାତ୍ 40 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଓଡ଼ିଶାରେ ହେଉଛି, ଅର୍ଥାତ୍ 24 ବର୍ଷ ଥିଲେ ଭାଗୁଆଳି ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେପି ସହିତ ମିଶିକି 9 ବର୍ଷ ସରକାର ଥିଲା। ଏବେ ଦେଖିବେ ଏକାଠି ଯେହେତୁ ସଂଖ୍ୟା ଗରିଷ୍ଠତା ପାଇଁ ସରକାରକୁ ଆସିଛି, ତେଣୁ ଲୋକଙ୍କ ହୃଦୟ ଜିତିବାକୁ, ଲୋକଙ୍କ ସହିତ ରହିବାକୁ ହୁଏତ ଏଭଳି ଦଳ ପଦକ୍ଷେପ ନେଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସରକାରଙ୍କ ବାଟରେ ଅଭିଯୋଗ ଶୁଣିବେ, ଦଳୀୟ ନେତାମାନେ ମଧ୍ୟ ସେମାନେ ମଧ୍ୟ ଲୋକଙ୍କର ଅଭିଯୋଗ ପତ୍ର ଶୁଣିବେ। ଅର୍ଥାତ୍ ସରକାର ଆଉ ଦଳ ଭିତରେ ଯୋଉ
ନିହାତି ଅଜେଶ, ବର୍ତ୍ତମାନ ଲୋକଙ୍କ ଅଭିଯୋଗ ଶୁଣିବେ ନିଜେ ମୋହନ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇକି ଅଭିଯୋଗ ଶୁଣିବେ, ସେଥିପାଇଁ ସମୟ ଏବଂ ପୁରା ପ୍ରତ୍ୟେକ ଦିନ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ଅଜେଶ ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମ ଦିନରୁ ଆମେ ଆଲୋଚନା କରିଛେ ଲୋକପ୍ରିୟତା ଦିଗରେ ଗୋଟିଏ ଗୋଟିଏ ପଦକ୍ଷେପ, ପ୍ରତିଦିନ ଯେତେବେଳେ ଲୋକଙ୍କର ଅଭିଯୋଗ ଶୁଣିବେ ନିଜେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭିତରେ ବି ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଆଜ୍ଞା ଗୋଟେ ବ୍ୟବସ୍ଥା ଥିଲା। ସେଇଟା ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଥିଲା, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆସିଲେ ଦେଖନ୍ତୁ କାଳକ୍ରମେ ତାକୁ ବନ୍ଦ, ଅନେକ ମୁଖ୍ୟମନ୍ତ୍ରୀ ବନ୍ଦ କରିଦେଲେ।
ଆଜ୍ଞା।
ଜାନି ପଟ୍ଟନାୟକ ବେଳେ ଥିଲା, ନବୀନ ବିଜୁ ପଟ୍ଟନାୟକ ବେଳେ ଥିଲା। ଏ ମୁଖ୍ୟମନ୍ତ୍ରୀ କିଛି ଦିନ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଆଉ ଲୋକ କଥା ଶୁଣୁନଥିଲେ, ଏ ଗ୍ରିଭାନ୍ସ ହେଲେ ଅଫିସର ମାନେ ଶୁଣୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ ଯୋଉ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକମାନଙ୍କ ଭିତରେ ଗୋଟେ ଭାବନା ଆସିଛି ଯେ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ।
ଆଜ୍ଞା। ନିହାତି।
ତେଣୁ ଦେଖନ୍ତୁ, ଶହ ଶହ ହଜାର ହଜାର ସଂଖ୍ୟା ଲୋକ ତାଙ୍କୁ ଭେଟୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଟା ନୂଆ ହେଇଛନ୍ତି ବୋଲି ଏତେ ଲୋକକୁ ସମୟ ଦେଇକି ଭେଟୁଛନ୍ତି। କିନ୍ତୁ ଯେହେତୁ ସିଏ ମୁଖ୍ୟମନ୍ତ୍ରୀ ଭାବରେ କାମ କରିବେ, ତେଣୁ ସିଏ ଆଜି ପୁରା ଗୋଟେ ସମୟ ଧାର୍ଯ୍ୟ କରିଦେଲେ ଯେ ପ୍ରତିଦିନ ମୁଁ 2 ଘଣ୍ଟା ଶୁଣିବି, 3ଟାରୁ 5ଟା। ତେଣୁ ପ୍ରତିଦିନ ମୋ ପାଖକୁ ଏତେ ସଂଖ୍ୟାରେ ଲୋକ ଭେଟିବା ପାଇଁ ଏଇ ସବୁ ସମୟରେ ଆସିବାର ଆବଶ୍ୟକତା ନାହିଁ।
ତାମାନେ ଆମେ ଆଶା କରିବା ଶ୍ରୀଯୁକ୍ତ ଦାସ କି ଯେତେବେଳେ ଗୋଟିଏ ସମୟ, ଗୋଟେ ସ୍ଲଟ୍ ଦିଆଯାଉଛି, 2 ଘଣ୍ଟାର ଯୋଉ ସମୟ ଦିଆଯାଉଛି, ତା ଭିତରେ ଲୋକଙ୍କର ଯାହା ସମସ୍ୟା ଅଛି ସେ ସବୁର ସମାଧାନ ଦିଗରେ ପଦକ୍ଷେପ ନିଆଯିବ, ତା ପୁଣି ତ୍ୱରିତ ପଦକ୍ଷେପ ରହିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ସବୁ ଅଭିଯୋଗର ଶୁଣାଣି କରିବେ, ଗୋଟେ ଭଲ ପ୍ରଭାବ ରହିବ ଲୋକଙ୍କ ଉପରେ, ଏକଥା ନେଇକି ଆଶା।
ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ସମୟ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ।